ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ ସେପ୍ଟେମ୍ବର 20 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି। ସିରିଜର ପ୍ରଥମ ମ୍ୟାଚ୍ ପିସିଏ ଷ୍ଟାଡିୟମ ମୋହାଲିରେ ଖେଳାଯିବ। ଅଷ୍ଟ୍ରେଲିଆ ଟିମ୍ ଗୁରୁବାର ଦିନ ମୋହାଲିରେ ପହଞ୍ଚି ସାରିଛି। ଏରନ ଫିଞ୍ଚଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଟିମ୍ ଅଭ୍ୟାସ ଆରମ୍ଭ କରିଦେଇଛି। ଆଗକୁ ୱାର୍ଲଡ କପ୍ ଆସୁଥିବାରୁ ଦୁଇଟି ଯାକ ଟିମ୍ ପାଇଁ ଏହି ସିରିଜ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ସମସ୍ତଙ୍କ ନଜର ଭାରତୀୟ ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲଙ୍କ ଉପରେ ରହିବ। ଦୁଇ ଜଣ ଯାକ ବୋଲର ଆହତ କାରଣରୁ ଏସିଆ କପରେ ଖେଳିପାରି ନଥିଲେ। ଏହା ବ୍ୟତୀତ କେଏଲ ରାହୁଲଙ୍କୁ ମଧ୍ୟ ନିଜର ଖେଳ ଦେଖାଇବାକୁ ହେବ। ଟି୨୦ ୱାର୍ଲଡ କପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମକୁ ମଧ୍ୟ ନିଜର ଖେଳ ସୁଧାର କରିବାକୁ ସୁଯୋଗ ମିଳିବ। ପ୍ରଥମ ମ୍ୟାଚ୍ 20 ତାରିଖରେ ମୋହାଲିରେ, ଦ୍ୱିତୀୟ ମ୍ୟାଚ୍ 23 ତାରିଖରେ ନାଗପୁରରେ ଓ ତୃତୀୟ ମ୍ୟାଚ୍ 25 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଦିନେଶ କାର୍ତିକ, ଦୀପକ ହୁଡା, ଜସପ୍ରୀତ ବୁମରା, ହର୍ଷଲ ପଟେଲ, ଅକ୍ଷର ପଟେଲ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚାହାଲ, ମହମ୍ମଦ ସାମି ଓ ଦୀପକ ଚାହାର।